ପ୍ରୟାସର ଆୟୋଜିତ 11ତମ ସାମୂହିକ ବିବାହରେ ଆଜି ଆମ ଗହଣରେ ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ବନବିହାରୀ ମହାନ୍ତି ଉପସ୍ଥିତ ଅଛନ୍ତି, ଅନ୍ୟ ଉପଦେଷ୍ଟା ମଣ୍ଡଳୀର ସମସ୍ତ ସଦସ୍ୟ ଅଛନ୍ତି। ଆଜି 11 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଆପଣମାନେ ଜାଣିଥିବେ, ସାମୂହିକ ବିବାହ ବହୁତ ଜାଗାରେ ହୁଏ, ବଟ୍ ଏଇଠି ଯେଉଁ ରାମ ମନ୍ଦିରରେ ପ୍ରୟାସ ପରିବାର ଯେଉଁଟା କରେ, ଏଇଟା ଟିକେ ନୂତନ ଧରଣର। ଇଏ ଦୀର୍ଘ ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ ଆମେ କରିଆସୁଛୁ, ଏଥିରେ ଆମେ ସିଲେକ୍ସନ୍ କରିକି ଆମେ ବିବାହ କରୁଛୁ। ପ୍ରତ୍ୟେକ ପିଲାମାନଙ୍କୁ ଆମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଏ, ତା ମାଧ୍ୟମରେ ବହୁତ ଜଣ ସିଲେକ୍ସନ୍ କରାଯାଏ। ଗୋଟେ ଫେଜ୍, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଆମେ ଫାଇନାଲ୍ କରିକି 25 ଯୋଡ଼ି ଆମେ ଫାଇନାଲ୍ କରୁ। 25 ଯୋଡ଼ିରେ ସେଥିରେ ମଧ୍ୟ ଆମେ ଦେଖୁ କାହାର କ'ଣ ପରିବାରର କ'ଣ ପ୍ରୋବ୍ଲେମ୍ ଅଛି। ଯେଉଁ ପ୍ରୋବ୍ଲେମ୍ ଯାହାର ବେଶୀ ଥାଏ, କାହାର ବିବାହ ହେଇପାରୁନି, 8 ବର୍ଷ 10 ବର୍ଷ ହେଲା, ବାପା ମା ରାଜି ହେଉନାହାନ୍ତି, ଅନ୍ୟ ଜାତି ଅଛି, ତେଣୁକରି ସେସବୁ ପରିବାରକୁ ଆମେ ପ୍ରୟାସ ପରିବାର ଆଗେ ତାଙ୍କୁ ବିବାହ କରାଯାଏ। କାହିଁକି ନା ତାଙ୍କର ଯେଉଁ ହିସାବରେ ସେମାନେ ଚିନ୍ତାଧାରା ରଖିଥାନ୍ତି ଆଉ ଯେଉଁ ଭଳିଆ ଭାବିକି ଆସିଥାନ୍ତି ଅନୁଷ୍ଠାନକୁ ଯେ କାଳେ ହେବ, କାଳେ ଆମକୁ ଦେଖିଲେ ଆମ ବାପା ମା ଗାଳି ଦେବେ, ତା ପୂର୍ବରୁ ମଧ୍ୟ ଆମେ କିଛି ଇନିସିଆଲ ଷ୍ଟେଜ୍ରେ ମଧ୍ୟ ଆମ ନମ୍ରତା ମ୍ୟାଡ଼ାମ୍ ଏମାନେ ଅନ୍ୟମାନେ ଅଛନ୍ତି, ସେମାନେ ତାକୁ ଇନିସିଆଲ ଷ୍ଟେଜ୍ରେ ଟିକେ ଇନକ୍ୱାରି କରିକି ସବୁ ଭଲ ମନ୍ଦ ବୁଝିକି ତାପରେ ଆମେ ବିବାହଘରରେ ତାଙ୍କୁ ଚାନ୍ସ ଦେଉ। ବୟସ ଆମେ 18ରୁ 21, 18 ଝିଅମାନଙ୍କର, 21 ପୁଅମାନଙ୍କର ରଖିଛୁ। ବଟ୍ ସବୁ ଆମର ପ୍ରାୟ 25 ବର୍ଷ 30 ବର୍ଷର ପିଲାମାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ କରୁଛୁ। ଛୋଟ ପିଲା ଆଜି ପର୍ଯ୍ୟନ୍ତ ଆମେ ନେଇନାହୁଁ, କାରଣ ଯେଉଁମାନଙ୍କର ଲଭ୍ ଏଫେୟାର୍ସଟା ରହୁଛି, 8 ବର୍ଷ 10 ବର୍ଷ ହେଲା ବାହା ହେଇପାରୁନାହାନ୍ତି, ଜଣେ ବ୍ରାହ୍ମଣ ଘର ଝିଅ ଗୋଟେ ଖଣ୍ଡାୟତ ଘରେ କି ଆଉ କେଉଁଠି ବିବାହ ହେବା ପାଇଁ ଯଦି ପ୍ରସ୍ତାବ ଦେଇଛି, ତାଙ୍କ ଘରେ ରାଜି ହେଉନାହାନ୍ତି, ସେ କେସ୍ରେ ଆମେ ପ୍ରାୟୋରିଟି ଦେଇକି ତାଙ୍କୁ ଆଗେ ବାହାଘର କରିଦେଉଛୁ। ଆଉ ଏଇଟା ଆମର ଛକରୁ 25ଟା ଗାଡ଼ିରେ ବର ମାନେ ଅଲଗା ଅଲଗା ବସିକି ଆସିବେ। ତାଙ୍କୁ ଆମେ ବରମାନଙ୍କୁ ଯେମିତି ସଜେଇକି ଆଣୁ ବା ଭିତରକୁ ବେଦୀରେ ଆଣିକି ଯେଉଁ ବସଉ, 25ଟା ବେଦୀ ହୁଏ। 25ଟା ବେଦୀରେ ପୁଣି 25ଟା ବ୍ରାହ୍ମଣ, ଅଲଗା ବ୍ରାହ୍ମଣ ରହନ୍ତି। ସେମାନଙ୍କୁ ଆମେ କେବେ ଭାବିବା ପାଇଁ ଦେବୁନି ଆମର ଚିନ୍ତାଧାରା ଯେ ସେମାନେ ଆମେ ଗୋଟେ ଏକାଠି 25 ଜଣରେ ଗୋଟିଏ ବ୍ରାହ୍ମଣକୁ ପୂଜା କରିକି ମନ୍ତ୍ର କରିଦେଲେ, ସେ ଭାବନାକୁ ଆମେ ଆଜି ପର୍ଯ୍ୟନ୍ତ ଆଣିବା ପାଇଁ ଦେଇନାହୁଁ। ଆମେ ସବୁବେଳେ ତାଙ୍କର ମନ ଭିତରେ ତାଙ୍କର ଭାବନା ଆସିବା ଦରକାର ଯେ ତାଙ୍କର ପରିବାର ଲୋକ ଏ ବିବାହ କରୁଛନ୍ତି। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁଠି ବାପା ମା ତାଙ୍କର ରାଜି ହେଉନାହାନ୍ତି ବା ମାମୁଁ ମାଇଁ କିଏ ରାଜି ହେଉନାହାନ୍ତି, ଦରକାର ପଡ଼ିଲେ ଆମର ଯେଉଁମାନେ ଉପଦେଷ୍ଟା ମଣ୍ଡଳୀରେ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଭଲେଣ୍ଟାରଲି କନ୍ୟାଦାନ କରି ପ୍ରତିବର୍ଷ ସେଇ ପିଲାମାନଙ୍କୁ ବି ସେବା କରୁଛନ୍ତି। ତାଙ୍କ କାହାକୁ ଚାକିରିରେ ଲଗେଇ ଦେଉଛନ୍ତି, କାହାକୁ ଯେକୌଣସି ସେବା ଥାଉ, ପ୍ରତି ପିଠା ପଣା ଯାହା ଦେବା କଥା ଦେଉଛନ୍ତି। ଏସବୁ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଗୋଟେ ବାନ୍ଧି ହେଇକି ରହିଛି। ଆପଣମାନେ ଦେଖିବେ, ଏଥରକ ଯେଉଁମାନେ ସବୁ ପାଖାପାଖି 275 ଜଣ ବାହା ହେଇଗଲେଣି, ସେମାନେ ଯେଉଁ ଆସିବେ ଏବେ, ଆପଣମାନେ ସେମାନଙ୍କର ଏନକ୍ୱାରି ମଧ୍ୟ କରିବେ, କେତେ ସୁନ୍ଦର ଭାବରେ ଆମେ ତାଙ୍କ ସହିତ କଣ୍ଟାକ୍ଟରେ ରଖୁଛୁ। ସଂସାର କରିସାରିଲେଣି, ପିଲା ଛୁଆ କରିକି ସେମାନେ ସଂସାର କଲେଣି। ସେଇଟା ହେଲା ଆମର ସବୁଠୁ ବଡ଼ ଜିନିଷ।
11 ବର୍ଷ ତଳେ ଏ ଚିନ୍ତାଧାରାକୁ ନେଇ ଆମେ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ରିସେପସନରେ ଗୋଟେ ଚେୟାରପର୍ସନକୁ ଆଣି ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଦୀର୍ଘ 11 ବର୍ଷ ଧରି, 11 ବର୍ଷ ଭିତରେ 275ଟି ପରିବାର ଆମେ ଗଠନ କରିଛୁ। ଆମର ଆହ୍ୱାନ ଥିଲା ଯେ ନାଇଁ, ଏଇଭଳିଆ ପରମ୍ପରା ସାରା ଓଡ଼ିଶାରେ ଚାଲୁ। ଧନ୍ୟବାଦ ଦେବି ଯେ କିଛି 4-5 ବର୍ଷ ହେଲା ବାରିପଦାର କିଛି ବୁଦ୍ଧିଜୀବୀ ୟାକୁ ପୁନର୍ବାର ଆରମ୍ଭ କରିଛନ୍ତି। ସେମାନେ ମଧ୍ୟ ଆସି ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି। ସୋ ଏଭଳିଆ ଗୋଟେ ପରମ୍ପରା, ଜାତି ଯୌତୁକ ଜାତକ ବିହୀନ ବାହାଘର ବହୁତ ଜାଗାରେ ଦେଖାଯାଉଛି। ପାରିବାରିକ ଆର୍ଥିକ ସମସ୍ୟା ହଉ, ଜାତକ ସମସ୍ୟା ହଉ, ଜାତି ସମସ୍ୟା ହଉ, ଏବେ ବାହା ହେଇପାରୁନାହାନ୍ତି। ସେମାନେ ପୁଅ ଝିଅ ୱିଲିଂ, କିନ୍ତୁ ବାହା ହେଇପାରୁନାହାନ୍ତି, ପରିବାର ସମ୍ମତି ଦେଉନି। ତେଣୁ ସେଇ ଚିନ୍ତାଧାରାକୁ ଆଖି ଆଗରେ ରଖି ଆମେ ଏଇ କାର୍ଯ୍ୟକ୍ରମଟିକି ଆଗେଇ ନେଉଛୁ। ଆସନ୍ତା 8-9ରେ ମଧ୍ୟ ସେଇ ପୁନର୍ ଯେଉଁ ପଦ୍ଧତିରେ ଚାଲିଥିଲା ସେଇ ପଦ୍ଧତିରେ ହେବ। ଝିଅର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ପୁଅର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେ ହିନ୍ଦୁ ହେଇଥିବେ, ତାକୁ କୌଣସି ବ୍ୟାଧି ନଥିବ ଓ ବାପା ମାଆଙ୍କ ଉପସ୍ଥିତିରେ ସେ ବାହା ହେବେ। ପରିବାର ସମ୍ମତିଟା ନିହାତି ଦରକାର। ସୋ ଯେଉଁଠି ପରିବାର ମାନେ ଆସିବା ପାଇଁ ଅସୁବିଧା ହେଉଛି, ଆମେ କିଛି ଆମର ଯେଉଁମାନେ ଅଛନ୍ତି, ଉପଦେଷ୍ଟା ମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ନିଜେ ବସିକିରି ବାହାଘର ଟିକେ କନ୍ୟାଦାନ କରି ତାକୁ କାର୍ଯ୍ୟଟି ତୁଲାଇଥାନ୍ତି। ଏଭଳିଆ ପରମ୍ପରା ରାଜ୍ୟ ସରକାର ବିଗତ ଦିନମାନଙ୍କରେ ବହୁ କାର୍ଯ୍ୟକ୍ରମ କରୁଛନ୍ତି, ଜନ୍ମଠାରୁ ମୃତ୍ୟୁ ଯାଏଁ। ଆମେ ମଧ୍ୟ ସରକାରଙ୍କୁ ଆବେଦନ କରିଥିଲୁ ଯେ ଆପଣ ଏଇଭଳିଆ କାର୍ଯ୍ୟକ୍ରମଟାକୁ ହାତକୁ ନିଅନ୍ତୁ ଏ ଗୋଟେ ସୁସ୍ଥ ବାତାବରଣ ଭିତରେ ଏ ବାହାଘର ଆମେ ଯେଉଁଟା ଆରମ୍ଭ କରିଛୁ, ଏ ବାହାଘରଟା ସରକାରୀ ସ୍ୱୀକୃତିରେ ଚାଲୁ। ଆମର ଏଇ ଯେଉଁ ଗତ ସରକାରରେ ଆମେ ତାକୁ ଯାହାକୁ ଆବେଦନ କରିଥିଲୁ, ସେଇଟା ବିଚାରାଧୀନ ଅଛି। ଆଉ ହୁଏତ ଆଗାମୀ ଦିନମାନଙ୍କରେ ଆମେ ତା ଉପରେ କାର୍ଯ୍ୟକ୍ରମ କରୁଛୁ। ଯଦି ସରକାର ୟାକୁ ଆଲାଉ କଲେ ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ପରିଣତ ହେବ। ଏଇ ଚିନ୍ତାଧାରା ଆମେ କରିଛୁ।
ମୁଁ କୌସ୍ତୁଭ ଦାସ, ପ୍ରୟାସର ଟ୍ରଷ୍ଟି। ଆମେ ପ୍ରୟାସ ହେଉଛି ଗୋଟେ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ, ଯିଏକି ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକିରି ଲୋକଙ୍କର ରାଜଧାନୀର ସାମାଜିକ ଜୀବନ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ। ତ ଆମେ ଏଇ ଯେଉଁ ଗଣବିବାହ ଦୀର୍ଘ 11 ବର୍ଷ, ଏଥର ଆମକୁ ଆମର 11 ବର୍ଷରେ ଇଏ ପଦାର୍ପଣ କରିବ। 11 ବର୍ଷ ଧରି ଆମେ କରିଆସୁଛୁ। ତ ଚଳିତ ବର୍ଷ ମଧ୍ୟ ପ୍ରତିବର୍ଷ ଭଳି 25 ଯୋଡ଼ା ନବ ବଧୂ ଆଉ ବରଙ୍କର ବିବାହ କାର୍ଯ୍ୟ ଆମେ ସମାପନ କରିବୁ। ତ ଆମର ଏ କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ସମାଜରେ ଯେଉଁ ସାମାଜିକ ବୈଷମ୍ୟ ଅଛି ତାକୁ ଦୂର କରିବା। ସାମାଜିକ ବୈଷମ୍ୟ ଆମେ ଦୂର କରି ଜାତି, ଯୌତୁକ ଓ ଜାତକକୁ ନେଇକି ଆଜି ଯେଉଁ ସାମାଜିକ ବୈଷମ୍ୟ ଦେଖାଦେଇଛି, ତାଠୁ ଆମେ ଉର୍ଦ୍ଧ୍ୱକୁ ଯାଇକି ଏ ବିବାହ କାର୍ଯ୍ୟ ଆମେ କରୁଛୁ। ଆର୍ଥିକ ଅନଗ୍ରସର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ବିଭିନ୍ନ ପରିବାରରେ ଯେଉଁ ପୁଅ ଝିଅମାନଙ୍କର ଜାତିକୁ ନେଇକି କୌଣସି ମାନ ମନାନ୍ତର ରହିଛି ଏବଂ ସେମାନଙ୍କ ବିବାହ ହେଇପାରୁନି, ସେମାନେ ଚାହିଁଲେ ଏଠି ଆବେଦନ କରିପାରିବେ ଏବଂ ନିୟମ ଅନୁଯାୟୀ, ସରକାରୀ ନିୟମ କାନୁନ ଅନୁଯାୟୀ ଆମେ ସେମାନଙ୍କର ଆଣ୍ଟିସିଡେଣ୍ଟ ଯାଞ୍ଚ କରିବା ପରେ ସେମାନଙ୍କ ବିବାହ କାର୍ଯ୍ୟ ଏଠି ହିନ୍ଦୁ ବୈଦିକ ରୀତିରେ ସମାପନ କରାଯିବ। ଆସନ୍ତା 9 ତାରିଖରେ ବିବାହ କାର୍ଯ୍ୟ ହେବ। 8 ତାରିଖ ଦିନ ଆମର ମେହେନ୍ଦି ରହିବ। ଯେମିତି ଗୋଟେ ହିନ୍ଦୁ ପରମ୍ପରାରେ ବିବାହ କାର୍ଯ୍ୟ ସମାପନ ହୁଏ, ଆମେ ସେଇଭଳି ଭାବରେ ଏ ବିବାହ କାର୍ଯ୍ୟ ଏଥର କରିବୁ। ତ ଚଳିତ ବର୍ଷ ଯେଉଁ 11ତମ ବର୍ଷ, ଆମେ ଆଶା କରୁଛୁ ଆମକୁ ସମସ୍ତେ ସହଯୋଗ କରିବେ। ନିଶ୍ଚିତ ଭାବରେ ପ୍ରଶାସନଠୁ ଆରମ୍ଭ କରିକି ବିଭିନ୍ନ ରାଜନୈତିକ ସଂଗଠନଠୁ ଆରମ୍ଭ କରିକିରି ସାଧାରଣ ଲୋକ ୟାକୁ ଅକୁଣ୍ଠ ଚିତ୍ତରେ ସହଯୋଗ ଓ ସମର୍ଥନ କରିଆସିଛନ୍ତି। ଆମେ ସମସ୍ତଙ୍କ ଠାରୁ, ରାଜଧାନୀବାସୀଙ୍କ ଠାରୁ ସହଯୋଗ ଆଶା କରିବୁ ଏବଂ ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଆପଣମାନେ ଏହି ବିବାହ କାର୍ଯ୍ୟରେ ଜଡ଼ିତ ହୁଅନ୍ତୁ। ଯେଉଁ ନବବିବାହିତ ଦମ୍ପତି ସେଦିନ ବିବାହ କରିବେ 25 ଜଣ, ସେମାନଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ 15 ପାଖାପାଖି ଆପ୍ଲିକେସନ୍ ହେଇଗଲାଣି। ଆମେ ଆଶା କରୁଛୁ ଆଉ ଦିନେ ଦୁଇ ଦିନ ଭିତରେ, ଅନ୍ୟମାନେ ସମସ୍ତେ ଆମ ସାଙ୍ଗେ ଯୋଗାଯୋଗରେ ଅଛନ୍ତି, ଦିନେ ଦୁଇ ଦିନ ଭିତରେ ସେମାନେ ଆମ ଯେଉଁମାନେ ଆପ୍ଲାଏ ବି କରିଛନ୍ତି ତାଙ୍କ ଉପରେ ଆମେ ସ୍କ୍ରୁଟିନି କରୁଛୁ। ଆମେ ସ୍କ୍ରୁଟିନି ନ କରିକିରି ସେମିତି ଇଏ କରୁନୁ। ତ ସେମାନଙ୍କର କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ରହିଛି, ସେମାନଙ୍କ ବୟସ, ସେମାନେ ପ୍ରକୃଷ୍ଟ ବୟସରେ ବିବାହ ପାଇଁ ଉପନୀତ ହେଇଛନ୍ତି କି ନାହିଁ, ତାକୁ ମଧ୍ୟ ଆମେ ଯାଞ୍ଚ କରୁଛୁ। ସେମାନଙ୍କ ନାଁରେ କୌଣସି ମାଲିମକଦ୍ଦମା ଅଛି କି ନାହିଁ, ସେ କଥା ଆମେ ଯାଞ୍ଚ କରୁଛୁ। ତ ସବୁ ଯାଞ୍ଚ କରିକି ଯେଉଁମାନେ ସେ ଯାଞ୍ଚ ପ୍ରକ୍ରିୟାରେ ସଫଳ ହେଉଛନ୍ତି, ତ ସେମାନଙ୍କୁ ଆମେ ଏଥିରେ ଆଲାଉ କରୁଛୁ ସେମାନଙ୍କୁ ବିବାହ କରିବା ପାଇଁ। ଅନେକ ବାର ଆମେ ମଧ୍ୟ ପଚାରି ବୁଝୁ ଏବଂ ସେମାନେ ମଧ୍ୟ ଆମ ସାଙ୍ଗରେ ଯୋଗାଯୋଗରେ ରହନ୍ତି। ସେମାନଙ୍କର ସୁଖ ଦୁଃଖ, ଯଦି କେତେବେଳେ କିଛି ଅସୁବିଧା ସୁବିଧା ହେଲା, ତ ଆମର ପ୍ରୟାସର ଅଧ୍ୟକ୍ଷ ନିଜେ ଜଣେ ମଧ୍ୟ ବରିଷ୍ଠ ଆଇନଜୀବୀ। ତେଣୁକରି କୌଣସି ସେମିତି ଆଜି ପର୍ଯ୍ୟନ୍ତ ସମସ୍ୟା ହେଇନି। ଆଜି ପର୍ଯ୍ୟନ୍ତ ଯେତିକି ବିବାହ ହେଇଛି, ସେମିତି କୌଣସି ସମସ୍ୟା ହେଇନି। ସମସ୍ତେ ସୁଖରେ କାଳାତିପାତ କରୁଛନ୍ତି।